ଜୟ ଜଗନ୍ନାଥ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏ ବର୍ଷ ଯେଉଁ ଶୁଣାଯାଉଥିଲା କି ସହଳ ମୌସୁମୀ ଆସିବ, 10ରୁ 11 ତାରିଖ ମଧ୍ୟରେ ଆମ ଓଡ଼ିଶା ମଧ୍ୟକୁ ମନସୁନ୍ ଏଣ୍ଟ୍ରି କରିବ, ବର୍ତ୍ତମାନର ବଡ଼ ଅପଡେଟ୍ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ଏହି ସମୟ ମଧ୍ୟରେ କେରଳ ଛୁଇଁ ସାରିଥିବ ମୌସୁମୀ ବାୟୁ, ଯାହାକି ପାଖାପାଖି 10 ଦିନ ମଧ୍ୟରେ, ତା ମାନେ 10 ତାରିଖ 11 ତାରିଖ ନୁହେଁ, ଆସନ୍ତା 9 ତାରିଖ ସୁଦ୍ଧା, ମାନେ ଏତେ ଶୀଘ୍ର 3ରୁ 4 ଦିନ ଆଗୁଆ ଆମ ଓଡ଼ିଶାକୁ ମନସୁନ୍ ଏଣ୍ଟ୍ରି କରିବ। 9 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି, ଯାହା କିଛି ସାଟେଲାଇଟ୍ ଇମେଜେସରୁ ଜଣାପଡ଼ୁଛି। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଅନୁମାନ କରୁଛନ୍ତି କି ଆସନ୍ତା 9 ତାରିଖ ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। ପରେ ପରେ ଏଇ ମାସ, ତାମାନେ ଜୁନ୍ ମାସରେ ଦୁଇ ଦୁଇଟି ଲଘୁଚାପର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତାମାନେ ପୂର୍ବରୁ ଯାହା କିଛି କୁହାଯାଉଥିଲା କି ସ୍ୱାଭାବିକ ବର୍ଷାଠାରୁ ଅଧିକ ବୃଷ୍ଟିପାତ ହେବ ଆମ ଓଡ଼ିଶାରେ, ସେମ୍ ସେ ବର୍ତ୍ତମାନ ଇଣ୍ଡିକେସନ୍ ଦେଖାଗଲାଣି। ସହଳ ମୌସୁମୀ ଆସିବ, 10 ତାରିଖ 11 ତାରିଖ ବଦଳରେ 9 ତାରିଖରେ ମୌସୁମୀ ଆସିବ। ଆଉ ଜୁନ୍ ମାସରେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତା ମାନେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜୁନ୍ ମାସ ପାଖରୁ ହିଁ ଆରମ୍ଭ ହୋଇଯିବ, ଯାହାର ଫଳସ୍ୱରୂପ ଏଥର କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିବା ତ ଲଘୁଚାପ ଗୁଡ଼ିକ କେବେ ସୃଷ୍ଟି ହେବ, କେବେଠାରୁ ଭଲ ବର୍ଷା ପଡ଼ିବ, ମୌସୁମୀ ବାୟୁଜନିତ ବର୍ଷା ପଡ଼ିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତାମାନେ ଆସନ୍ତାକାଲି ଏବଂ ତା ପରଦିନ, ଏ 2 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଖରା ତାତିର ପରିମାଣ ଅଧିକ ମାତ୍ରାରେ ରହିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଠିକି ଝଟକା ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ରହିବ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶିଆଲି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତାପରେ ପରେ ଆସନ୍ତା 5 ତାରିଖ ପାଖରୁ ଆପଣଙ୍କର ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା, ତାମାନେ ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯିବ। ପରେ ପରେ 10 ତାରିଖ 11 ତାରିଖ ପାଖରୁ ମୌସୁମୀ ବାୟୁ ପଶିଲା ପରେ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। 18 ତାରିଖରେ ଆଉ 24 ତାରିଖରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି, ଯେଉଁ ମାସିକିଆ ରିପୋର୍ଟ ଆସେ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲରୁ ଜଣାପଡ଼ୁଛି କି ଆସନ୍ତା ଜୁନ୍ ମାସରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଦ୍ୱାରା ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର, 7ରୁ 20 ସେଣ୍ଟିମିଟର ବା 70ରୁ 200 ମିଲିମିଟର ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବର୍ଷା ରେକର୍ଡ଼ ହେବ। ତାମାନେ ରଜ ପରେ ପରେ କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ଯେଉଁ କାଳବୈଶାଖୀ ଜନିତ ବର୍ଷା ପଡ଼ିବ, ଯେଉଁ ଯେଉଁ ଜିଲ୍ଲାମାନଙ୍କର ସମ୍ଭାବନା ଅଛି, ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ରହିଛି? ଶୀଘ୍ର ମୌସୁମୀ ଆମ ଓଡ଼ିଶାକୁ ଆସୁଥିବାରୁ ଆପଣମାନଙ୍କ ମତାମତ କ'ଣ? କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିବ କି ନାହିଁ? ଆପଣମାନଙ୍କର କ'ଣ ମତାମତ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।